ନୀଳଗିରିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନେ ପ୍ରତିବାଦ କରିବା ଚିତ୍ର ସାମ୍ନାକୁ ଆସିଛି। ପୁରୀ, ଯାଜପୁର, ଭୁବନେଶ୍ୱରରେ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ଜୟପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଜୟପୁରରେ ସାମ୍ବାଦିକ ସଂଘ ପକ୍ଷରୁ ଏନେଇ ପୋଲିସଙ୍କ ପାଖରେ ଗୋଟିଏ ଦାବିପତ୍ର ଦିଆଯାଇଛି ଏବଂ ଏ ଘଟଣାକୁ ନିନ୍ଦା କରାଯାଇଛି। ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରତିନିଧି ରମେଶ ସାହୁ ଜୟପୁରରୁ ଯୋଡ଼େଇଛନ୍ତି। ରମେଶ, ନୀଳଗିରିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ଯେତେବେଳେ ସବୁ ମହଲରୁ ନିନ୍ଦା କରାଯାଉଛି, ସେତେବେଳେ ଜୟପୁରରେ ଏହାକୁ ନେଇ କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି?
ଲିପି, ଦେଖନ୍ତୁ, ଜୟପୁରରେ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ବାଦିକ ଯେଉଁ ବେଡ଼ି ପକାଇବା ଘଟଣା ନୀଳଗିରିର ଯାହା ଦୃଶ୍ୟ ବର୍ତ୍ତମାନ ଏବେ ରାଜ୍ୟରେ ଦେଖିବାକୁ ମିଳିଛି, ତାକୁ ଘୋର ନିନ୍ଦା କରିଛନ୍ତି। ବର୍ତ୍ତମାନ ସମୟରେ ଆମେ ଅଛୁ ଜୟପୁର ଟାଉନ ଥାନାରେ, ଯେଉଁଠି ଜୟପୁର ସାମ୍ବାଦିକ ସଂଘ କହିବା ବା କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ସାମ୍ବାଦିକମାନେ ସ୍ଥାନୀୟ ପୋଲିସ ଷ୍ଟେସନରେ ଡିଜିଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ବିରୋଧ କରି ସ୍ମାରକପତ୍ର ଦେଇଛନ୍ତି। ବର୍ତ୍ତମାନ ଆମେ ବି ଏଠୁ ଏଠାରେ ଦେଖନ୍ତୁ, ଆପଣ ଏଠିକାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ଚାହିଁବି, କାରଣ ସାମ୍ବାଦିକ ସଂଘମାନେ ଏକତ୍ରିତ ହୋଇ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ଆଉ ଏହା ସ୍ପଷ୍ଟ ପ୍ରମାଣିତ କରିଛି ବର୍ତ୍ତମାନ ସମୟରେ ଗୋଟେ ନିର୍ଭୀକ ସାମ୍ବାଦିକ, ସଚୋଟର ସାମ୍ବାଦିକ ଯେଉଁ ସାମ୍ବାଦିକତା କରିଥିଲେ, ଦୋଷ ଲୁଚେଇବା ପାଇଁ ଅଧିକାରୀ ମହୋଦୟା କିଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଛବି ନିଶ୍ଚିତ ରୂପରେ। କାରଣ ଲିପି, ଗୋଟେ ସୂଚନା ଦେବାକୁ ଚାହିଁବି ଆପଣଙ୍କୁ, କାରଣ ସରକାର ଏଭଳି ପୋଲିସର ଛବି ଦିନକୁ ଦିନ ଖରାପ ହେଉଥିଲା। କିଛି ବର୍ଷ ତଳେ ଆପଣ ଦେଖୁଥିଲେ ପ୍ରତ୍ୟେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, କିନ୍ତୁ ସରକାର ଯେତେବେଳେ 5T ଆଣିବା ପରେ ଲୋକଙ୍କ ସହିତ ଛବି ସୁଧାରିଛି, ପୋଲିସ ସୁସମ୍ପର୍କ ରଖି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିଦିନ ଗଣମାଧ୍ୟମରେ ଏବଂ ପେପରରେ ମଧ୍ୟ ଭଲ ଖବର ପ୍ରସାରଣ କରାଯାଉଛି, ପ୍ରସାରିତ ମଧ୍ୟ ହେଉଛି। କିନ୍ତୁ ଏଭଳି ସ୍ଥିତିରେ ଏହାକୁ ସବୁକୁ ସରକାରଙ୍କ ନିୟମ କାନୁନକୁ ଖାତିର ନ କରି ବର୍ତ୍ତମାନ ଯେଉଁ ଆଇଆଇସି ଏଭଳି ପଦକ୍ଷେପ ନେଇଛନ୍ତି, ଆପଣ ଭାବିବ କାହା ଚାପରେ, କାହାର ପରାମର୍ଶରେ ସେ କଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ ସହିତ ଅନେକ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବାକୁ ଚାହିଁବି। ଭାଇ, ଏଭଳି ଘଟଣାକୁ ନେଇକରି କେମିତି ଦେଖୁଛନ୍ତି? କାରଣ ପ୍ରତିଦିନ ଜଣେ ଜଣେ ସାମ୍ବାଦିକ ପାଇଁ ପୋଲିସମାନଙ୍କର ଏଭଳି ବାହୁବଳ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏଭଳି କଥାକୁ ନେଇ ଆପଣମାନେ କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, ନୀଳଗିରି ଘଟଣା, ଆଇଆଇସି ଯେଉଁ ଗୋଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକିବା, ତାଙ୍କୁ ତାଙ୍କ ନାଁ ମାଡ଼ ମାରିବା ଏବଂ ତାଙ୍କୁ ଯେତେବେଳେ ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ତାଙ୍କୁ ନିଆଗଲା ସ୍ୱାସ୍ଥ୍ୟକେନ୍ଦ୍ର, ସେଠି ତାଙ୍କ ଗୋଡ଼ରେ ବେଡ଼ି ପକାଇବା, ଇଏ ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଦେଖନ୍ତୁ, ଯେତେବେଳେ ଆମକୁ ସରକାର ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଭାବେ ଆମକୁ ସ୍ଥାନ ଦେଇଛନ୍ତି, ଯେତେବେଳେ ଆମେ ଗଣମାଧ୍ୟମ ପ୍ରତିନିଧି ଉପରେ ଭାବରେ ଫିଲ୍ଡରେ କାମ କରୁଛୁ, ଆମେ ଲୋକଙ୍କ ସମସ୍ୟା ଲୋକଲୋଚନକୁ ଆଣୁଛୁ, ସରକାରଙ୍କ ଆଖିକି ଆଣୁଛୁ। ଏଟା ଗଣମାଧ୍ୟମ ପ୍ରତିନିଧିର ଗୋଟେ ଏଇଟା କର୍ତ୍ତବ୍ୟ। ଯଦି ଇଏ କର୍ତ୍ତବ୍ୟ କରିବାକୁ ଯଦି ସେ ଆକ୍ରୋଶର ଶିକାର ହେବ, ଇଏ ଖାକିର ଦମ, ଇଏ ଯେଉଁ ପ୍ରଶାସନ ତାର ବଳ ଦେଖାଉଛି, କେତେ ଦିନ ଦେଖେଇବ? ଦିନେ ନା ଦିନେ ତ ସତ ସାମ୍ନାକୁ ଆସିବ। ଏବଂ ଆମେ ଦାବି କରୁଛୁ, ଇଏ ଯେଉଁ ନୀଳଗିରି ଆଇଆଇସି ଅଛନ୍ତି, ଯେଉଁ କାଣ୍ଡ ସିଏ ଘଟେଇଛନ୍ତି, ତାଙ୍କୁ କେବଳ ତଳତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରିକି ଚୁପ୍ ବସିଲେ ହେବନି। ଇଏ ଆଇଆଇସିଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ ଏବଂ ଆଙ୍କର ପୁରା ଚିଠା ବାହାର କରାଯାଉ କି ଇଏ କେବଳ ଏ ଘଟଣା ନୁହେଁ, ଆଗରୁ କେତେ ଘଟଣାରେ ସମ୍ପୃକ୍ତି ଅଛନ୍ତି।
କେତେ ଘଟଣାରେ ସମ୍ପୃକ୍ତ ଅଛନ୍ତି। ନିଶ୍ଚିତ ରୂପରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଏମାନେ କାହାର 20 ବର୍ଷ, 30 ବର୍ଷ ସାମ୍ବାଦିକ ଅଛନ୍ତି। ସାମ୍ବାଦିକ କାଳ ଭିତରେ ଏମିତି କେବେ ଘଟଣା ଆପଣମାନେ ଦେଖିଥିଲେ କି ସାମ୍ବାଦିକକୁ ବେଡ଼ି ପକାଇକି ରଖିବା?
ନିଶ୍ଚିତ ରୂପେ ଘଟଣାକୁ ମୁଁ ନିନ୍ଦା କରୁଛି। ତା ସହିତ ଆଜି ପର୍ଯ୍ୟନ୍ତ ଏଭଳି ଘଟଣା କେବେ ବି ଘଟିନି। ପ୍ରଥମ କରିକିରି ଏଭଳି ଗୋଟେ ସାମ୍ବାଦିକକୁ ଗୋଡ଼ରେ ବେଡ଼ି ପକାଇବା ନିଶ୍ଚିତ ରୂପେ ନିନ୍ଦାଜନକ ଘଟଣା ଏବଂ ପୁଲିସର ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି, ଏହାର ସ୍ପଷ୍ଟ ରୂପେ ପ୍ରମାଣିତ ହେଉଛି। ଯଦି ସେଇ ସାମ୍ବାଦିକଙ୍କ ନାଁରେ କୌଣସି ମାମଲା ଥିଲା ପୂର୍ବରୁ, ସେ ପୂର୍ବରୁ ବି ଆରେଷ୍ଟ କରିପାରିଥାନ୍ତେ, କାହିଁକି ପୂର୍ବରୁ କଲେନି? ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି।
ନିଶ୍ଚିତ ରୂପେ ଆଗରୁ କାହିଁକି କଲେ ନାହିଁ, ଆପଣ କେମିତି ଦେଖୁଛନ୍ତି? ମାନେ ନିଶ୍ଚୟ ଆମେ ଖାଲି ନିନ୍ଦା କରିବା ଘଟଣା, ଏହା ସରକାର କାନୁକୁ ଶୁଭିବ, ସରକାର ନିୟମ କାନୁକୁ ଖାତିର କରିନାହାନ୍ତି।
ନାଇଁ, ସେଥିପାଇଁ ତ ଆମେ ବାରମ୍ବାର ଦାବି କରୁଛୁ, ଓୟୁଜେ ପକ୍ଷରୁ ଆମେ ବାରମ୍ବାର ଦାବି କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ, କାରଣ ବାରମ୍ବାର ଏଭଳି ଅମାନୁଷିକ କାର୍ଯ୍ୟ ସାମ୍ବାଦିକ ବିରୁଦ୍ଧରେ, ବିଶେଷ କରି ପୋଲିସ ଗୃହ ବିଭାଗ, ଏଭଳି ଗୃହ ବିଭାଗରେ କାର୍ଯ୍ୟରତ ପୋଲିସମାନେ ଏଭଳି ନେଉଛନ୍ତି। ତ ତେଣୁକରି ଆପଣଙ୍କର ଯେଉଁ 5T ଅଛି, 5Tକୁ ଏଇଟା ଗୋଟେ ଅନ୍ଧାରକୁ ଟେଲି ଦେଉଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ।
ସଂକ୍ଷେପରେ ସାମ୍ବାଦିକ ସଂକ୍ଷେପରେ ଚାହିଁବି ଆପଣଙ୍କ ପାଖରୁ, ସାମ୍ବାଦିକ ସୁରକ୍ଷା ଆଇନ ଆଣିଲେ ଆମ ପାଇଁ ଠିକ୍ ରହିବ ନା ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବା ବି ଆବଶ୍ୟକତା, ଆଣିବା ବି ଆବଶ୍ୟକତା?
ଦେଖନ୍ତୁ, ପ୍ରତ୍ୟେକ ଦିନ ସାରା ଓଡ଼ିଶାରେ କେଉଁଠି ନା କେଉଁଠି ଏ ଘଟଣା ଘଟିବାରେ ଲାଗିଛି। ତେଣୁକରି ତୁରନ୍ତ ସରକାର ଗଣମାଧ୍ୟମର ପ୍ରତିନିଧିଙ୍କ ପାଇଁ ଆଇନ ଆଣିବାର ନିଶ୍ଚିତ ଭାବେ ଦରକାର ପଡ଼ୁଛି।
ନିଶ୍ଚିତ ରୂପେ ସମସ୍ତ ଭାବରେ ଗୋଟିଏ ସ୍ୱର, ଏଭଳି ଘଟଣାକୁ ନିନ୍ଦା କରିବା ସହିତ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଆଇନ ଆଣିବା ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ନିନ୍ଦା ଘଟଣା ରାଜ୍ୟରେ ଯେଭଳି କୁହୁଳୁଛି, ବର୍ତ୍ତମାନ ଏବେ ଜଳିବାରେ ଲାଗିଛି। ରାଜ୍ୟ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ସମସ୍ତଙ୍କର ନଜର। ଲିପି।
ଧନ୍ୟବାଦ ରମେଶ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।